ଆପଣମାନେ ଜାଣିଛନ୍ତି, NEP 2020 ଅନୁସାରେ ଆବଶ୍ୟକ ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନଥାଇ ତରବରିଆ ଭାବରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବାଲବାଟିକା କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ଖଡ଼ି ଛୁଆଁ ପର୍ବ ବି ପାଳନ କରାଗଲା ଏବଂ ଓଡ଼ିଶାର ସବୁଆଡ଼େ ଶିକ୍ଷା ରଥ ବି ବୁଲିଲା। ତେବେ ସରକାର, ଶିକ୍ଷକ ଏବଂ ଅଭିଭାବକ ଏକ ପ୍ରକାର ଅପ୍ରସ୍ତୁତ ମୋଡ଼ରେ ଥିଲେ। ରାଜନୈତିକ ମାଇଲେଜ ଓ ନିଜର ଜିଦଖୋର ମନୋଭାବକୁ ଏକ ପ୍ରକାର ସରକାର ଲଦି ଦେଇଛନ୍ତି ଶିକ୍ଷକ ଏବଂ ଅଭିଭାବକମାନଙ୍କ ଉପରେ, ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲେ ବି ଶୁଣିବା ମୁଡ଼ରେ ନାହାନ୍ତି ସରକାର। ତେବେ ବାପ ରାଣ ଢିଙ୍କି ଗିଳି ପରି ଅବସ୍ଥାରେ ଏବେ ସାଧାରଣ ଜନତା ଏବଂ ଶିକ୍ଷକ। ତେବେ ବାଲବାଟିକାର ଦୁଃଖ ବୁଝିବାକୁ ନାରାଜ ସରକାର। ତେବେ ଆସନ୍ତୁ, ଆଜିର ଅଧ୍ୟାୟରେ ଜାଣିବା ବାଲବାଟିକାର 12 ଦୁଃଖ। ପ୍ରଥମ ଦୁଃଖଟି ହେଲା, ଶିଶୁ ବାଟିକାର ପିଲା ବସିବେ କେଉଁଠି? ଶିଶୁ ବାଟିକାର ପିଲା ବସିବେ କେଉଁଠି? ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶ୍ରେଣୀଗୃହ ସମସ୍ୟା ରହିଛି। କେଉଁଠି ପାଞ୍ଚୋଟି ଶ୍ରେଣୀ ପାଇଁ ପାଞ୍ଚୋଟି ଶ୍ରେଣୀଗୃହ ନାହିଁ ତ କେଉଁଠି ଅଷ୍ଟମ ଶ୍ରେଣୀ ପାଇଁ ବା ଆଠଟି ଶ୍ରେଣୀ ପାଇଁ ଆଠଟି ଶ୍ରେଣୀଗୃହର ମଧ୍ୟ ଅଭାବ ରହିଛି। ତେବେ ଯେଉଁଠାରେ ପାଞ୍ଚଟି ଶ୍ରେଣୀଗୃହ ରହିଛି ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେଠାରେ ବାଲବାଟିକାକୁ ମିଶାଇଲେ ଛଅଟି ଶ୍ରେଣୀ ହେଲା, କିନ୍ତୁ ଆବଶ୍ୟକ ଶ୍ରେଣୀଗୃହର ଅଭାବ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଠଟି ଶ୍ରେଣୀ ଥିଲା, ବାଲବାଟିକାକୁ ମିଶାଇ ନଅଟି ଶ୍ରେଣୀ ହେଲା। ତେବେ ଏଇ ନଅଟି ଶ୍ରେଣୀ ପାଇଁ ଶ୍ରେଣୀଗୃହର ଅଭାବ, ତେବେ ଯାହାକି ବର୍ତ୍ତମାନ ବଡ଼ ସମସ୍ୟା। 95% ସ୍କୁଲରେ ଶ୍ରେଣୀଗୃହ ସମସ୍ୟା ରହିଛି। ତେଣୁ ବାଲବାଟିକା ପିଲାମାନେ ସ୍କୁଲମାନଙ୍କରେ ବସିବେ କେଉଁଠି? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି ହେଲା, ବାଲବାଟିକାର ପିଲାମାନଙ୍କୁ ପଢ଼େଇବେ କିଏ? ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। 35:1 ଏବଂ 30:1ରେ ଶିକ୍ଷକ ଯୋଗାଇବାରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ 80% ସ୍କୁଲରେ ଶିକ୍ଷକ ସମସ୍ୟା ମଧ୍ୟ ରହିଛି। ଆବଶ୍ୟକ ମୁତାବକ ଶିକ୍ଷକ ପିଲାମାନଙ୍କୁ ବା ସ୍କୁଲମାନଙ୍କରେ ଯୋଗାଇ ଦିଆଯାଇପାରୁନାହିଁ। ତେବେ ଶିକ୍ଷକ ସମସ୍ୟା ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟମାନଙ୍କର ଏକ ଉତ୍କଟ ସମସ୍ୟା ହୋଇଛି। ତେବେ ବାଲବାଟିକାର ପିଲାମାନଙ୍କୁ ପଢ଼େଇବ କିଏ? ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି, ଯାହାଫଳରେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଘେରକୁ ପେଲି ହେଇଯିବା ବା ଠେଲି ହେଇଯିବା ଏକ ପ୍ରକାର ନିଶ୍ଚିତ ଜଣାପଡ଼ୁଛି। ତେବେ ତୃତୀୟ ଦୁଃଖଟି ହେଲା, ବାଲବାଟିକାର ତୃତୀୟ ଦୁଃଖ, ସିଟି ଓ ବିଏଡ଼୍ ଯୋଗ୍ୟତାଧାରୀ ଶିକ୍ଷକମାନେ ବାଲବାଟିକାର ପିଲାମାନଙ୍କୁ ପଢ଼ାଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ତ? ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସିଟି ବିଏଡ଼୍ ଧାରୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନଙ୍କୁ କି 5 ଦିନର ଟ୍ରେନିଂ ଦେଇ ବସିଗଲେ ସରକାର। ତେବେ ସେ ଶିକ୍ଷକମାନେ ପିଲାମାନଙ୍କୁ ବାଲବାଟିକାରେ ପଢ଼ାଇବା ପାଇଁ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ତ? ଚତୁର୍ଥ ସମସ୍ୟାଟି ହେଲା ECCE ଶିକ୍ଷକମାନଙ୍କର ଅଭାବ, ଯାହାଫଳରେ ଅନ୍ଧାର ଘେରକୁ ପେଲି ହେଇଯାଉଛି କୁନି କୁନି ପିଲାମାନଙ୍କର ଭବିଷ୍ୟତ। ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ଏବଂ ବାଲବାଟିକାର ପିଲାମାନଙ୍କୁ ପଢ଼ାଇବା ପାଇଁ ହେଲେ ଆବଶ୍ୟକ କୋର୍ସଟି ରହିଛି ବା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। ଶିକ୍ଷକମାନେ ଆର୍ଲି ଚାଇଲ୍ଡହୁଡ଼ କେୟାର ବା ECCE training ନେଇଥିବେ। ପିଲାମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଭାବରେ ଗଢ଼ି ତୋଳିବାର ଦାୟିତ୍ୱ ECC ଟ୍ରେନିଂରେ ସେମାନଙ୍କୁ ଶିଖାଯାଇଥାଏ। କିନ୍ତୁ ବର୍ତ୍ତମାନର ସରକାରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଦାୟିତ୍ୱ ଦିଆଯାଇଛି ସିଟି ଏବଂ ବିଏଡ଼୍ ଡିଗ୍ରୀଧାରୀ ଶିକ୍ଷକମାନଙ୍କୁ। ସେମାନଙ୍କୁ ମାତ୍ର 5 ଦିନିଆ ପ୍ରଶିକ୍ଷଣ ଦିଆଗଲା। ସରକାର 5 ଦିନିଆ ପ୍ରଶିକ୍ଷଣ ଦେଇ ବସିଗଲେ। କିନ୍ତୁ ECC ବା ଆର୍ଲି ଚାଇଲ୍ଡହୁଡ଼ କେୟାର ଟ୍ରେନିଂ ପାଇନଥିବା ଶିକ୍ଷକମାନେ ବାଲବାଟିକା ଏବଂ ଶିଶୁ ବାଟିକାର ପିଲାମାନଙ୍କୁ ପଢ଼ାଇବା ପାଇଁ ସକ୍ଷମ ହେବେ ତ? ପିଲାମାନେ ତାକୁ ସହଜରେ ଗ୍ରହଣ କରିବେ ତ? ନଚେତ୍ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯିବା ଏକ ପ୍ରକାର ନିଶ୍ଚିତ। ପଞ୍ଚମ ଦୁଃଖଟି ହେଲା, କୋମଳମତୀ ଶିଶୁମାନଙ୍କର ସୁରକ୍ଷିତ ସ୍କୁଲ ଯାତ୍ରାର ଦାୟିତ୍ୱ ନେବ କିଏ? 5 ବର୍ଷର କୋମଳମତୀ ଶିଶୁମାନେ ଘରୁ ବିଦ୍ୟାଳୟକୁ ଆଣିବା ଓ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବାର ଦାୟିତ୍ୱ ନେବ କିଏ? ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ବିଦ୍ୟାଳୟ ନିଶ୍ଚିତ ଭାବରେ 1ରୁ 1.5 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି 5 ବର୍ଷର ଶିଶୁମାନଙ୍କ ପାଇଁ କମ୍ ଦୂରତା ନୁହେଁ। ତେବେ ପ୍ରତିବର୍ଷ ବିଦ୍ୟାଳୟ ବା ପ୍ରତିଦିନ ବିଦ୍ୟାଳୟକୁ ଆଣିବା ଏବଂ ବିଦ୍ୟାଳୟକୁ ନେବା ପ୍ରାୟତଃ ଗ୍ରାମାଞ୍ଚଳର ଅସଚ୍ଛଳ ବର୍ଗର ପିତାମାତାଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ପିଲାମାନଙ୍କର ସୁରକ୍ଷିତ ଯାତ୍ରାର ଦାୟିତ୍ୱ ନେବ କିଏ? ଆପଣମାନେ ଜାଣିଛନ୍ତି, ବେସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ନେବା ଏବଂ ଆଣିବା କରିବା ପାଇଁ ଯାନର ବ୍ୟବସ୍ଥା କରାଯାଇଛି। ତେଣୁ ପିଲାମାନେ ସୁରକ୍ଷିତ ଭାବରେ ଘରେ ପହଞ୍ଚନ୍ତି। ତେବେ ସରକାର ଯେଉଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ ବାଲବାଟିକାର ବ୍ୟବସ୍ଥା କଲେ, ତେବେ ପିଲାମାନଙ୍କର ସୁରକ୍ଷିତ ଯାତ୍ରାର ଦାୟିତ୍ୱ ନେବ କିଏ ଏବଂ ପିଲାମାନେ ଯେ ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ, ତେବେ ଏ ଗ୍ୟାରେଣ୍ଟି ବି କିଏ ଦେବ? ତାହେଲେ ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ବା କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯିବା ଏକ ପ୍ରକାର ନିଶ୍ଚିତ। ଷଷ୍ଠ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ପିଲାମାନେ 6 ଘଣ୍ଟା ସ୍କୁଲରେ ରହିପାରିବେ ତ? ଆପଣମାନେ ଜାଣିଛନ୍ତି, ସରକାରୀ ନିଷ୍ପତ୍ତି ଅନୁସାରେ ଶିଶୁ ବାଟିକା ଏବଂ ବାଲବାଟିକାର ପିଲାମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ରହିବେ, ଯାହାକି ପ୍ରାୟ ସମ୍ଭବ ଜଣାପଡ଼ୁନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ପିଲାଟି ଏକ ମାସ ତଳେ 10ଟାରୁ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ 2 ଘଣ୍ଟା ଧରି ଅଙ୍ଗନବାଡ଼ିରେ ରହୁଥିଲା ଏବଂ ଖାଇ ପିଇ 2 ଘଣ୍ଟା ପରେ ବିଦ୍ୟାଳୟରୁ ବା ଅଙ୍ଗନବାଡ଼ିରୁ ସେମାନେ ଫେରୁଥିଲେ, ସେ ପିଲା ସରକାରୀ ବିଦ୍ୟାଳୟରେ ଦୀର୍ଘ 6 ଘଣ୍ଟା ଧରି ରହିପାରିବେ ତ? ଏହା ପିଲାଙ୍କ ପାଇଁ ଆନନ୍ଦଦାୟକ ହେବ ନା ଯନ୍ତ୍ରଣାଦାୟକ ହେବ, ଏହା ଆପଣମାନେ ଚିନ୍ତା କରିବେ। ତେଣୁ ନିଶ୍ଚିତ ଭାବରେ କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯିବା ଏକ ପ୍ରକାରର ନିଶ୍ଚିତ। ସପ୍ତମ ଦୁଃଖଟି ହେଲା, ବାଲବାଟିକା ବା ଶିଶୁ ବାଟିକାର ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ କିପରି ଏବଂ ସେମାନଙ୍କୁ ଖୁଆଇବ କିଏ? ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ିରେ ସେ ପିଲାଟି ଯେତେବେଳେ ମାସେ କିମ୍ବା ଦେଢ଼ ମାସ ତଳେ ପଢ଼ୁଥିଲା, ସେଠାରେ ପାଚକ ପାଚିକାମାନେ ଅଛନ୍ତି। ସେମାନେ ପିଲାଙ୍କୁ ଖାଇବାର ଦାୟିତ୍ୱ ନେଉଥିଲେ, ସୁରକ୍ଷିତ ଭାବରେ ଖୁଆଉଥିଲେ ଏବଂ ସେମାନଙ୍କର ବାସନକୁସନ ମଧ୍ୟ ସେମାନେ ଧୋଉଥିଲେ। କିନ୍ତୁ ପିଲାଟି ଯେତେବେଳେ, ବାଲବାଟିକାର ପିଲାଟି ଯେତେବେଳେ ସରକାରୀ ବିଦ୍ୟାଳୟକୁ ଆସୁଛି, ମଧ୍ୟାହ୍ନ ଭୋଜନ ସେ ଖାଇବା ପାଇଁ ପ୍ରସ୍ତୁତ ହେବ। ଯେଉଁ ପିଲାମାନେ ନିଜେ ବି ଖାଇବା ଶିଖି ନାହାନ୍ତି, ଥାଳି ଧୋଇବା ତ ଦୂରର କଥା, ନିଜେ ଖାଇବା ଶିଖି ନାହାନ୍ତି, ତେବେ ସେ ପିଲାଙ୍କୁ ଖୋଇବାର ଦାୟିତ୍ୱ ନେବ କିଏ? ନା ପିଲାମାନେ ସେଇଭଳିଆ ଭୋକ ଉପାସରେ ସ୍କୁଲରୁ ଅଧା ଖିଆ ହେଇ ସେମାନେ ସ୍କୁଲରୁ ଫେରିବେ? ତେବେ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ ତ ଖାଇପାରିବେ ନାହିଁ ପିଲା ନିଜେ ଏକୁଟିଆ ଭାବରେ। ସରକାରୀ ବିଦ୍ୟାଳୟମାନଙ୍କରେ ସେମିତି ଉପଯୁକ୍ତ କର୍ମଚାରୀର ଅଭାବ ମଧ୍ୟ ରହିଛି। ଉପଯୁକ୍ତ ସଂଖ୍ୟକ ପାଚକ ପାଚିକା କର୍ମଚାରୀ ମଧ୍ୟ ନାହାନ୍ତି। ଯେଉଁଠି ଅଳ୍ପ ସଂଖ୍ୟକ ପିଲା, ସେଠାରେ ହୁଏତ ସମ୍ଭବ ହେଇପାରେ, କିନ୍ତୁ ଯେଉଁଠାରେ 200, 250, 300, 400 ପିଲା ଅଛନ୍ତି, ସେମାନଙ୍କ ତୁଳନାରେ ପାଚକ ପାଚିକା ସଂଖ୍ୟା ବହୁତ କମ୍। ତେଣୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖୋଇବାର ଦାୟିତ୍ୱ ନେବ କିଏ? ନା ପିଲାମାନେ ସେଇଭଳିଆ ଭୋକ ଉପାସରେ ସ୍କୁଲରୁ ଫେରିବେ? ଏହା ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା ହୋଇ ସମସ୍ତଙ୍କ ଆଗରେ ଠିଆ ହୋଇଛି। ଅଷ୍ଟମ ଦୁଃଖଟି ହେଲା, ପିଲାଙ୍କୁ 1 କିମ୍ବା 2 ଆସିଲେ ଶୌଚ କରାଇବାର ଦାୟିତ୍ୱ ନେବ କିଏ? ଯେହେତୁ ପିଲାଟି 6 ଘଣ୍ଟା ଧରି ପ୍ରାଥମିକ ବିଦ୍ୟାଳୟରେ ରହିବ, ତାହେଲେ 6 ଘଣ୍ଟା ଭିତରେ ପିଲାଙ୍କୁ ନିଶ୍ଚିତ ଭାବରେ 1, 2 ଆସିବ। 1 ଆସିଲେ ନିଶ୍ଚିତ ଭାବରେ ଚଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାଙ୍କୁ ଯଦି 2 ଦେଖେଇଲା ଏବଂ 2 ପରେ ଶୌଚ କରାଇବାର ଦାୟିତ୍ୱ ନେବ କିଏ? ଯେଉଁ ପିଲା ନିଜେ ଖାଇ ଶିଖି ନାହିଁ, ଠିକ୍ ଭାବରେ କଥା କହି ଶିଖି ନାହିଁ, ତାହେଲେ ସେ ପିଲା ନିଶ୍ଚିତ ଭାବରେ ଶୌଚ ହେବ କିପରି? ଘରମାନଙ୍କରେ ଆପଣମାନେ ଜାଣିଥିବେ ଯେ ମା ମାନେ ଏହାର ଦାୟିତ୍ୱ ନେଇଥାନ୍ତି, କିନ୍ତୁ ମାର ସ୍ନେହ ତ ସରକାରୀ ବିଦ୍ୟାଳୟରେ ଦେବା ପାଇଁ ଉପଯୁକ୍ତ କର୍ମଚାରୀ ମଧ୍ୟ ନାହାନ୍ତି। ତାହେଲେ ସେ ପିଲାମାନଙ୍କୁ ଶୌଚ କରିବ କିଏ? ଏହା ପ୍ରଧାନ ଶିକ୍ଷକମାନଙ୍କ ପାଇଁ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ। ନା ସେ ଅଭିଭାବକମାନଙ୍କୁ ଫୋନ୍ କରାଯିବ ଯେ ଆପଣ ଆସନ୍ତୁ, ଆପଣଙ୍କ ପିଲାଙ୍କୁ ଶୌଚ କରିଦେଇ ଯାଆନ୍ତୁ। ଯଦି ଆମେ ଗାର୍ଡ଼ିଆନକୁ ଏକଥା ବି କହିବା ଯେ ଆପଣମାନେ ଉପଯୁକ୍ତ ଭାବରେ ପିଲାଙ୍କୁ ଶୌଚ କରେଇ ବିଦ୍ୟାଳୟକୁ ପଠାନ୍ତୁ, ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ପ୍ରାୟତଃ ସମ୍ଭବ ନୁହେଁ। କାହାକୁ କେତେବେଳେ 1, 2 ଆସିବ, ସେଇଟା ଭଗବାନ ବି କହିପାରିବେ ନାହିଁ। ତେଣୁ ଏମାନେ ତ କୁନି କୁନି କୋମଳମତି ପିଲା, ତେବେ ଏହାର ଦାୟିତ୍ୱ ନେବ କିଏ? ନବମ ଦୁଃଖଟି ହେଲା, ପ୍ରାଥମିକ ଶିକ୍ଷକମାନଙ୍କ ହାତରେ କୁନି କୁନି ଶିଶୁ ବାଟିକାର ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ତ? ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସିଟି ବିଏଡ଼୍ ଧାରୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଉପଯୁକ୍ତ ଭାବରେ ECC training ମଧ୍ୟ ପାଇନାହାନ୍ତି। ପିଲାମାନଙ୍କୁ କିପରି ଉପଯୁକ୍ତ ଭାବରେ ଗଢ଼ି ତୋଳାଯିବ, ତା'ର ଦାୟିତ୍ୱ ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ସେମାନେ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ବି ନୁହନ୍ତି। ତାହେଲେ ଏ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଏ ପ୍ରକାର ଶିକ୍ଷକମାନଙ୍କ ହାତରେ ସୁରକ୍ଷିତ ତ? ନିଶ୍ଚିତ ଭାବରେ ଏହା ପ୍ରଶ୍ନବାଚୀ ହୋଇ ଠିଆ ହେଇଛି। ଏହା ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଘେରକୁ ଠେଲି ନେବା ଏକ ପ୍ରକାରର ନିଶ୍ଚିତ। ଦଶମ ଦୁଃଖଟି ହେଲା, ବାଲବାଟିକାର ଅତିରିକ୍ତ ବୋଝ ବହିପାରିବେ ତ ଶିକ୍ଷକ? ଆପଣମାନେ ଜାଣିଛନ୍ତି, ଶିକ୍ଷକ ସମସ୍ୟା ନିଶ୍ଚିତ ଭାବରେ ରହିଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ତେବେ ବାଲବାଟିକା ପରି ଯେତେବେଳେ ଏଡ଼ିସନାଲ୍ କ୍ଲାସ୍ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯୋଡ଼ି ଦିଆଗଲା, ତେବେ ଏହି ବାଲବାଟିକାର ଅତିରିକ୍ତ ବୋଝକୁ ଶିକ୍ଷକମାନେ ବହିବା ପାଇଁ ସକ୍ଷମ ହେବେ ତ? ନଚେତ୍ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯିବା ଏକ ପ୍ରକାରର ନିଶ୍ଚିତ। ଏକାଦଶ ଦୁଃଖଟି ହେଲା, ଅଙ୍ଗନବାଡ଼ିର ପରିବେଶ ଯୋଗାଇ ପାରିବ ତ ବାଲବାଟିକା? ଆପଣମାନେ ଦେଖୁଥିଲେ ବା ପିଲାମାନେ କୋମଳମତୀ ଶିଶୁମାନେ ଅଙ୍ଗନବାଡ଼ି ଆସୁଥିଲେ, ଘର ପାଖ ଥିବା ଅଙ୍ଗନବାଡ଼ିକୁ। କେତେ କ୍ଷେତ୍ରରେ ବାପା ମା, ଜେଜେମା ମାନେ ମଧ୍ୟ ପିଲାମାନଙ୍କୁ ଜଗି ରହୁଥିଲେ, ସେଠାରେ ବସିକି ରହୁଥିଲେ, କାଳେ ମୋ ପିଲାଟି ଦୁଷ୍ଟ କରିବ, ଅମାନିଆ ହେବ, କାନ୍ଦିବ ଘରକୁ ଯିବା ପାଇଁ, ବାପା ମାଆଙ୍କୁ ନ ଦେଖିଲେ ସେ ହୁଏତ କାନ୍ଦିବା ଆରମ୍ଭ କରିବ। ଏବଂ ସେଠାରେ ପିଲାମାନେ ଖେଳ କୁଦ, ନାଚ ଗୀତ, ଗପ ମାଧ୍ୟମରେ ପାଠ ପଢ଼ୁଥିଲେ। ଖାଇଲା ବେଳେ ବିଭିନ୍ନ ସ୍ୱାଦଯୁକ୍ତ ଖାଦ୍ୟ ସେମାନେ ଖାଉଥିଲେ ଏବଂ ଅଙ୍ଗନବାଡ଼ିର ପରିବେଶ ଯୋଗାଇ ପାରିବ କି ବାଲବାଟିକା? ତେବେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନଚେତ୍ ପିଲାଙ୍କ ବା କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଯିବା ଏକ ପ୍ରକାରର ନିଶ୍ଚିତ। ଦ୍ୱାଦଶତମ ଏବଂ ଶେଷ ଦୁଃଖଟି ହେଲା, ବାଲବାଟିକାକୁ ସହଜରେ ଗ୍ରହଣ କରିପାରିବେ ତ 4 ବର୍ଷ 7 ମାସର ଶିଶୁ? 4 ବର୍ଷ 7 ମାସ କହିବାର ଅର୍ଥ ହେଉଛି, ଆପଣମାନେ ଜାଣିଛନ୍ତି, ସରକାର ବାଲବାଟିକାରେ ନାମ ଲେଖିବା ପାଇଁ ଉପଯୁକ୍ତ ବୟସ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ରଖିଛନ୍ତି 5 ବର୍ଷ। ଅର୍ଥାତ୍ ବର୍ତ୍ତମାନ ସେ ପିଲାଟି 4 ବର୍ଷ 7 ମାସର ହେଇଥିବ। ତେବେ ବିଦ୍ୟାଳୟର ପରିବେଶ କେବେ ପିଲାମାନଙ୍କ ପାଇଁ ଭୟମୁକ୍ତ କୁହାଗଲେ ବି କୋମଳମତି ଶିଶୁମାନଙ୍କ ପାଇଁ ବିଦ୍ୟାଳୟଟି ଏକ ଭୟମୁକ୍ତ ପରିବେଶ ନୁହେଁ। ନିଶ୍ଚିତ ଭାବରେ ଭୟର ଅନ୍ୟ ନାମ ହେଉଛି କୁନି ପିଲାମାନଙ୍କ ପାଇଁ ବିଦ୍ୟାଳୟ। ତେବେ ଯେତେବେଳେ 4 ବର୍ଷ 7 ମାସର ପିଲାଟି ବିଦ୍ୟାଳୟକୁ ଆସିବ ବାଲବାଟିକାରେ ଶିକ୍ଷା ଗ୍ରହଣ କରିବା ପାଇଁ, ତେବେ ବାଲବାଟିକାର ଶିକ୍ଷାକୁ କେତେ ମାତ୍ରାରେ ପିଲାମାନେ ଗ୍ରହଣ କରିବେ ଏବଂ ବାଲବାଟିକା ଶିକ୍ଷା କେତେ ମାତ୍ରାରେ ଭୟମୁକ୍ତ ହେବ, ଶିକ୍ଷକମାନେ ଭୟମୁକ୍ତ ବାତାବରଣ ପିଲାମାନଙ୍କୁ ଦେବାରେ କେତେ ମାତ୍ରାରେ ସହାୟକ ହେବ ଏବଂ ସରକାର ମଧ୍ୟ କେତେ ମାତ୍ରାରେ ଭୟମୁକ୍ତ କରିପାରିବେ, ତାହା ଦେଖିବା କଥା। ତେବେ ବାଲବାଟିକାର ଏଇ 12 ଦୁଃଖର ଅନୁଶୀଳନର ସମୟ ଆସିଛି ଦର୍ଶକ ବନ୍ଧୁ। ଏ କ୍ଷେତ୍ରରେ ଅଭିଭାବକ, ସରକାର ଏବଂ ଶିକ୍ଷକମାନଙ୍କର ମିଳିତ ପ୍ରୟାସରେ ବାଲବାଟିକାର ଏ 12 ଦୁଃଖକୁ ହଟାଯାଉ। LMM 360ର ଏହା ନିଶ୍ଚିତ ଭାବରେ ପ୍ରୟାସ ରହିବ ଆପଣମାନଙ୍କୁ। ତେବେ କେବଳ ସରକାର ବସିଗଲେ ହେବ ନାହିଁ, ଶିକ୍ଷକମାନଙ୍କ ଉପରେ ଦାୟିତ୍ୱ ଦେଇ, ତେବେ ମାର ମାର ଭଣ୍ଡାରିଆକୁ ମାର ଦାୟିତ୍ୱରେ ସରକାର ନ ରହି ନିଶ୍ଚିତ ଭାବରେ ଯଦି ବି ଏ ପ୍ରକାରର ବ୍ୟବସ୍ଥା ସରକାରୀ ବିଦ୍ୟାଳୟମାନଙ୍କରେ ଲାଗୁ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଇସବୁ ସମସ୍ୟାର ସମାଧାନ ଦିଗରେ ଉଭୟ ସରକାର, ଶିକ୍ଷକ ଏବଂ ଅଭିଭାବକ ସଂଘମାନେ ଆଗେଇ ଆସିବା ଦରକାର। ନଚେତ୍ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ପ୍ରାଥମିକ ଶିକ୍ଷକ, ବିଚରା ପ୍ରାଥମିକ ଶିକ୍ଷକ ବି କୁହାଯାଇପାରିବ, ଦାୟିତ୍ୱ ବୋଝରେ ଅତି କମ୍ରେ ଯାହା ସମ୍ଭବ ତାହା କରିବାର ମାନସିକତା ନେଇ ଆଗେଇ ଚାଲିବା ଏକ ପ୍ରକାର ନିଶ୍ଚିତ। ତେବେ ଏ ପ୍ରକାର ଯଦି ଘଟଣା ଘଟେ, ତେବେ ଆପଣମାନେ ଜାଣନ୍ତୁ ଯେ ବାଲବାଟିକାର ଗତି କୁଆଡ଼େ।